କର୍ଣ୍ଣାଟକରେ କରୋନା ସ୍ଥିତିର ସୁଧାର ଆସିଥିବାରୁ ଲକଡାଉନରେ ସାମାନ୍ୟ କୋହଳ କରାଯାଇଛି। ଆସନ୍ତା 21 ତାରିଖଠାରୁ 30 ପର୍ଯ୍ୟନ୍ତ ଲକଡାଉନ ବୃଦ୍ଧି କରାଯାଇଛି। ମାତ୍ର କଟକଣାରେ କିଛି କୋହଳ କରାଯାଇଛି। ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ ଖୋଲା ରହିବ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ। ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଗାଡ଼ି ମଟର ଚଳାଚଳ କରିପାରିବେ। 11ଟି ଜିଲ୍ଲାରେ ସ୍ଥିତିର ସୁଧାର ଆସିନି। ତେବେ କର୍ଣ୍ଣାଟକରେ ମୋଟ ପଜିଟିଭ୍ କେସ୍ 27 ଲକ୍ଷରୁ ଅଧିକ ଥିବାବେଳେ ଆକ୍ଟିଭ୍ କେସ୍ ରହିଛି 1,37,000। ପ୍ରତିଦିନ 5000 ଭିତରେ ଆସୁଛି କରୋନା ମାମଲା। ସେହିଭଳି ବେଙ୍ଗାଲୁରୁରେ ମଧ୍ୟ ସଂକ୍ରମଣ କମି ଏବେ 1000 ଭିତରେ ଆସୁଛି। ମାତ୍ର ମୃତ୍ୟୁହାର କମିବାର ନାଁ ଧରୁନି। କର୍ଣ୍ଣାଟକରେ ଏବେ ସୁଦ୍ଧା ମୋଟ 33,000 ପାର କରିଛି ମୃତକଙ୍କ ସଂଖ୍ୟା। ପ୍ରତିଦିନ ରାଜ୍ୟରେ 300ରୁ ଅଧିକ କେସ୍ ଆସୁଥିବା ବେଳେ ବେଙ୍ଗାଲୁରୁରେ କେବଳ 100ରୁ ଅଧିକ ମୃତ୍ୟୁବରଣ କରୁଛନ୍ତି। ଏପଟେ ମୃତ୍ୟୁହାର କମୁନଥିବାରୁ ଚିନ୍ତାରେ ପ୍ରବାସୀ।
ନିଶ୍ଚୟ ପଡ଼ିବ, ନିଶ୍ଚୟ ଥାର୍ଡ଼ ୱେଭ୍ର ପ୍ରଭାବ ପଡ଼ିବ। ତା ପାଇଁ ସରକାର ବି ଏବେଠୁ ସତର୍କ ଆଉ ମାନେ ଜାଗ୍ରତ ହେଲେଣି। ଏତେ ଭୟାବହ ନ ହେଇପାରେ ଯେତିକି ଆଶା କରାହେଉଥିଲା, କାହିଁକିନା ଏଇଟା ତାଙ୍କର ଏକ୍ସପିରିଏନ୍ସ ହେଇଗଲାଣି। ଯେଉଁ ମ୍ୟାନେଜମେଣ୍ଟ ଗୋଟେ କରୁଛନ୍ତି ସେମାନେ, କୋଭିଡ଼ ମ୍ୟାନେଜମେଣ୍ଟ, ତାଙ୍କର ବି ଗୋଟେ ଏକ୍ସପିରିଏନ୍ସ ହେଲାଣି। ତେଣୁ ନିହାତି ଏଇଟା ବହୁତ କମ୍ ପ୍ରଭାବ ପକାଇବ। କିନ୍ତୁ କହି ହେଉନି। ଇଏ ଗୋଟେ ଏମିତି ସଂକ୍ରମଣ ଯେଉଁଠିକି ଯଦି ଆମେ ନିଜେ ନିଜକୁ ସୁରକ୍ଷିତ ନ ରଖିବା, ତ କୌଣସି ସରକାର ହେଉ କି ଯେତେ ବି ଆପଣ ଇଏ ହୁଅନ୍ତୁ, ତାକୁ କିଛି କରିହେବନି। ତେଣୁ ମେନ୍ କଥା ହେଉଛି ଆପଣ ସାନିଟାଇଜ୍ ପ୍ରପର୍ କରିବା, ମାସ୍କ ଲଗେଇବା ଏବଂ ଦୂରତା ଯେଉଁ ବଜାଇ ରଖିବା, ସେଇଟା ନିହାତି ଦରକାର।